ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଦୀର୍ଘ 25 ବର୍ଷ ହେଲାଣି କଂଗ୍ରେସ ଦଳ ପାଇଁ ଯେଉଁଭଳି ଭାବରେ ସେବା କରିଛି, ଜେଲ୍ ଯାଇଛି, କେସ୍ ଖାଇଛି। ଆଜି ଆଉ କୋଭିଡ଼ ଟାଇମ୍ରେ ଦୀର୍ଘ 7 ମାସ ଦିନକୁ 400 500 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାହେଉଥିଲା। ବନ୍ୟା ବାତ୍ୟା ଅଞ୍ଚଳରେ ଯାଇକି ବିଭିନ୍ନ ରିଲିଫ୍ ବଣ୍ଟନ କରାହେଉଥିଲା। ମୁଁ ଏତେ ଆଜି 25 ବର୍ଷ ଏତେ କାମ କରି ଯଦି ମୋତେ ଟିକେଟ୍ ଦିଆଗଲାନି, ମୋ ବାପା ଯଦି MLA MP ହେଇଥିଲେ ମୁଁ ଆଜି ଟିକେଟ୍ ପାଇଥାନ୍ତି। ମୋ ପାଖରେ ପଇସା ନାହିଁ ବୋଲି ଆଜି ମୋତେ ଟିକେଟ୍ ଦେଇନି। ଟିକେଟ୍ ବିକ୍ରି ଚାଲିଛି ଏଠି, ଟିକେଟ୍ ବିକିକି ଟିକେଟ୍ ନେଉଛନ୍ତି ଲୋକ। ମୁଁ ମଧ୍ୟମ ନିର୍ବାଚନ ମଣ୍ଡଳୀ ଆଜ୍ଞା। ମୁଁ ତିନିଥର ମଧ୍ୟମ ଯୁବ କଂଗ୍ରେସ ସଭାପତି, ତିନିଥର ମଧ୍ୟମର ଏବଂ PCC secretary, PCC member, SC ସେଲ୍ର ଭୁବନେଶ୍ୱର chairman. ସେଇଟା ଦଳ ହାଇକମାଣ୍ଡ ଡିସିସନ୍ ନେଇଥାନ୍ତା ନା, ନିଷ୍ପତ୍ତି ନେଇ। ପଇସା ନେଇ କାରବାର ହେଇଛି। ପ୍ରମାଣ ଆପଣ ଦେଖିଥିବେ ଗଣମାଧ୍ୟମରେ ସମସ୍ତେ ଯିଏ ଦେଇଛନ୍ତି, ମୁଁ ତ ଦେଇନି, ଯିଏ ଦେଇଛନ୍ତି ସେ ପ୍ରମାଣ ଦେଉଛନ୍ତି। ମୁଁ ସେଇଟା କହିପାରିବିନି। ଆଉ ଏଇ ଯେଉଁ ପ୍ରଗମନ ଆପ୍ସ କଲେ, ଯେଉଁ ପ୍ରଗମନ କହିକି ମିଛରେ 75 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ଯେଉଁ ଦିଲ୍ଲୀବାଲା ଆସିକି ଯେଉଁଭଳି ଭାବରେ ଏଠି ପ୍ରହସନ କଲେ, ଟିକେ ହଁ ସେଇଟା କହିଥିଲେ, ସଭାପତି କହିଥିଲେ, ଅଜୟ କୁମାର କହିଥିଲେ, 10 ମିନିଟ୍ ପାଇଁ ଆସି ଟିକେଟ୍ ନେଇଗଲେ। ସେମାନେ ତ ପ୍ରଗମନ କରିନାହାନ୍ତି, ତାଙ୍କୁ ଟିକେଟ୍ କେମିତି ଦିଆଗଲା? ଏ ଦଳୁ ସେ ଦଳୁ ଆସିକି ଆମେ 25 ବର୍ଷ ହେଲାଣି ଦଳ ପାଇଁ କାମ କରୁଛୁ, ଆମକୁ ଟିକେଟ୍ କାହିଁ ଦିଆଗଲାନି? ହଁ, ମୁଁ ଡିସ୍କସନ୍ କରୁଛି, ଶରତ ପଟ୍ଟନାୟକ କରୁଛି। ବର୍ତ୍ତମାନ ମୋ ଫୋନ୍ ବି ଉଠାଉନାହାନ୍ତି ସେମାନେ। ମୁଁ ତାଙ୍କୁ କଥା ହେଇଥିଲି, ଡିସ୍କସନ୍ କରିଥିଲି, ନାଇଁ ବୁଝା ହେବ। ଉଭୟ ଅଜୟ କୁମାର ଆଉ PCC 100%। ନହେଲେ ମୁଁ ଆଜି ଟିକେଟ୍ ପାଇଥାନ୍ତି, ମୁଁ କାମ କରିଛି। ସେଇଟା ମୁଁ କହିପାରିବିନି ତାଙ୍କୁ। ଆଉ ତାଙ୍କୁ ସେ ବି ନିଜେ ଜିତିବେ କି? 147ରୁ ମୁଁ ଆଜି କହୁଛି, ସେ ନିଜେ ଜିତିବେ କି ସଭାପତି? ମୁଁ ସଭାପତିଙ୍କୁ ଏତେ ସମ୍ମାନ ଦିଏ, ମୋତେ ଯେଉଁଭଳିଆ ଅସମ୍ମାନ କରିଛନ୍ତି, ମୋର ଲୁହ ତାଙ୍କ ପଡ଼ିବ, ମୋ ଲୁହଟା ତାଙ୍କ ଉପରେ ପଡ଼ିବ 100%। କେବେ ନୂଆପଡ଼ା ସେ ଜିତି ପାରିବେନି। ମୁଁ 25 ବର୍ଷ ହେଲାଣି ଆଜ୍ଞା। ଦୁଃଖ କାନ୍ଦି କାନ୍ଦି ମୁଁ ରହିଥିଲି। ପ୍ରସାଦ ଭାଇ ମୋତେ ଆଶା ଦେଇଥିଲେ, ପ୍ରସାଦ ଭାଇ ଦେଖା ଡିସ୍କସନ୍ କରିବା, ସବୁ କରିବା, ତାପରେ କି ଆଉ ଦେଖା ଦେଲେନି। ନାଇଁ, ସ୍ୱାଧୀନ। ମୁଁ ଆଗ ମଧ୍ୟମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାଇ ଭଉଣୀମାନେ ମାଆମାନଙ୍କ ସହିତ ବସିକି ଆଲୋଚନା କରିବି, କେଉଁ ଦଳକୁ ଯିବି ତାର ନିଷ୍ପତ୍ତି ନେବି। 9ରୁ 90 ଯେଉଁ ମିଶନ ଅଛି, ଆଉ 9ରୁ ନାହିଁ ହେଇଯିବ, 9ରୁ ନାହିଁ ହେଇଯିବ। ବର୍ତ୍ତମାନ ଯେଉଁଭଳିଆ ଯୁବକମାନଙ୍କୁ ଟିକେଟ୍ ଦିଆଯାଉନି, ଯେଉଁମାନେ ପଇସା ଦିଆଯାଉଛି ତାଙ୍କୁ, ଯେଉଁମାନେ କାମ କରୁଛନ୍ତି ଯୁବକ କଂଗ୍ରେସ ଦଳ ପାଇଁ, ଯିଏ ଜେଲ୍ ଯାଇଛନ୍ତି, କେସ୍ ଖାଇଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉନି। ଯିଏ ପଇସା ଦେବ ତାକୁ ଟିକେଟ୍ ଦିଆଯାଉଛି। ବାପ ପୁଅ ଟିକେଟ୍ ନେଇ ପଡ଼ୁଛନ୍ତି, ଏଠି କେଉଁଠି ଲେଖା ହେଇଛି? ଗୋଟେ ପ୍ରତ୍ୟେକ ପରିବାରକୁ ଗୋଟେ ଟିକେଟ୍ ଦେବ କହିଲ, ବାପ ପୁଅ ଟିକେଟ୍ ପାଇଲେ, ବାପ ଝିଅ ଟିକେଟ୍ ପାଇଲେ, ଆମେ କ'ଣ ଘାସ ଖାଇବୁ? ଆମେ ଯେଉଁ 25 ବର୍ଷ ହେଲାଣି ଦଳ ପାଇଁ ଖଟିଛୁ, ଯିଏ 10 ମିନିଟ୍ରେ ଆସିବ ସେ ଟିକେଟ୍ ନେଇ ପଳେଇବ। 25 ବର୍ଷ ହେଲାଣି ଆମେ ଜେଲ୍ ଯାଇଛୁ, କେସ୍ ଖାଇଛୁ, ସେଇଟା କୁଆଡ଼େ ଯିବ? ଦଳ କ'ଣ ଆମକୁ ଦେଲା ରିୱାର୍ଡ଼? ଏଇ କଥା ଆଗାମୀ ଜନସାଧାରଣ ତାଙ୍କୁ ଜବାବ ଦେବେ, ତାଙ୍କ ଏରିଆରେ ନିଜ ନିଜ ଏରିଆରେ ଜବାବ ଦେବେ। ମୋତେ ଯେଉଁଭଳିଆ ଅନ୍ୟାୟ ଅବିଚାର ମୋ ପ୍ରତି କରାଯାଇଛି, ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ମୋତେ ନ୍ୟାୟ ମିଳୁ। ମୁଁ ସେମିତି ଆଲୋଚନା କରିନି। ମୁଁ ଆଗ ମଧ୍ୟମ ନିର୍ବାଚନ ବେଳେ ସମସ୍ତ ଭାଇ ଭଉଣୀମାନଙ୍କ ସହିତ ବସି ଆଲୋଚନା କରିବି, ତାପରେ ମୁଁ ନିଷ୍ପତ୍ତି ନେବି। ନାଇଁ, ସେମିତି କିଛି ମୁଁ ନିଷ୍ପତ୍ତି ନେଇନି।